ଏ ସମସ୍ତେ ଜଣେ ଜଣେ ବେଇମାନ, କିନ୍ତୁ ମଦ କା ସହିତ ବେଇମାନ କରେନି। ସେଥିପାଇଁ ତ ତାକୁ ଆପଣେଇ ନେଇଛି। ପିଇବି, ମନ ଇଚ୍ଛା ପିଇବି।
ହ୍ୟାଲୋ, ତୁ ଆଜି ବି ମଦ ପିଇ ଘରକୁ ଫେରିଛୁ? ଏତେ ସାହସ!
ଏଇ ସାହସଟା ମୋର ପିଲାଦିନରୁ ନା। ପିଲାଦିନୁ ମାମାକୁ ହରେଇ ଦୁଃଖରେ ଛଟପଟ ହଉଥିଲା ବେଳେ ଆପଣ ମୋ ହାତରେ ପପୁ ବୋତଲ ଧରେଇଦେଲେ। ପପୁ ବୋତଲ ନିଶାଟା ପିଲାଦିନରୁ ଥିଲା ତ, ସେଥିପାଇଁ କ୍ଷୀର ବଦଳରେ ମଦ ଧରିଛି, ମଦ। ମୁଁ ଠିକ କରିଛି ନା ଡାକ୍?
ଡାକ୍ ବୋଲି ଡାକିବାକୁ ତତେ ଟିକେ ଲାଜ ଲାଗୁନି? ଡାକ୍ରେ ସୋସାଇଟିର ଗୋଟେ ପ୍ରେଷ୍ଟିଜ ଅଛି। ଜହର ଜବ ଟେପର ପୁଅ ହେଇ ମଦ ପିଇ ରାସ୍ତାରେ ବୁଲୁଛୁ।
ମରକୁ ଲାଇଟ୍ ଠିଆ ହେଇଥିବା କୁଚିତା ତରୁଣଟା ଯଦି ନିଜକୁ ବିଶ୍ୱ ସୁନ୍ଦରୀ ଭାବେ, ସେଇଟା କଣ ଠିକ ଡାକ୍?
ବିଦେଶୀ ମଦରେ ମତୁଆଲା ଥିବା ଗୋଟେ କୁଳାଙ୍ଗାର ଠିକ ଭୁଲ ବିଚାର କରିପାରେ।
ବିଚାର କରୁଛି ଡାକ୍, ଠିକ ଭୁଲ ହିସାବ କରୁଛି। ମାଟି ସିଲଟର ମେଚା ମେଚା କାଳିମା ଭିତରେ ମୋର ଶୈଶବ ଜୀବନର ଦିନ ରାତି ଗୁଡାକ ହିସାବ କରୁଛି ନା। ଚାଲୁ ଚାଲୁ ଝୁଣ୍ଟି ପଡି ଲୁଣ ଦିନ ଗୁଡାକ ଗୋଟିଏ ପାଖେ ରଖି ଆଉ ଗୋଟିଏ ପାଖେ ମାମାକୁ ହରେଇଥିବା ଯନ୍ତ୍ରଣା ପରଖୁଛି ନା। ଗୋଟେ ପିଲା ପାଇଁ ତାର ମାର ଆବଶ୍ୟକତା କେତେ।
ମଦ ନିଶାଟା ବଢିଗଲେ ଏମିତି ଫିଲୋସଫି କଥା ଆରେ, ତତେ କେତେ ଥର କହିଛି ତୋ ମାଟା ଫରେନରେ ରହି ଟ୍ରିଟମେଣ୍ଟ ହଉଛି।
କଣ କହିଲେ ଡାକ୍? ମୋ ମାମା ଫରେନରେ ଟ୍ରିଟମେଣ୍ଟ ହଉଛନ୍ତି? କହିପାରିବେ ନା କୋଉ ମେଡିକାଲରେ ଟ୍ରିଟମେଣ୍ଟ ହଉଛନ୍ତି, କୋଉ ରୋଗ ପାଇଁ ଟ୍ରିଟମେଣ୍ଟ ହଉଛନ୍ତି, କୋଉ ଡାକ୍ତର ପାଖରେ ଟ୍ରିଟମେଣ୍ଟ ହଉଛନ୍ତି, କହିପାରିବେ ଡାକ୍?
କ୍ଲାରିଫିକେସନ ଦେବା ପାଇଁ ମୁଁ ବାଧ୍ୟ ନୁହେଁ।
ହଁ, ବଞ୍ଚିଥିଲେ ତ କହିବେ। ମୁଁ ଭାବୁଛି ମୋ ମା ଆଉ ଏ ଜଗତରେ ନାହିଁ, ଏକଥା ତ ମତେ ମାନିବାକୁ ପଡିବ।
ହ୍ୟାଲୋ, ଡାକୁ ତୁ ଅବିଶ୍ୱାସ କରୁଛୁ?
ବିଶ୍ୱାସର ଦିବଶିଖାଟା ଲିଭି ଲିଭି ଯାଉଛି ନା। ମୁଁ ଭାବୁଛି ମୋ ମମିକୁ ଆହ୍ୱାନ କରି ଆପଣ ଆଉ ତରୁଣୀ ପ୍ରେମରେ ପଡ଼ିଯାଏ।
ତାର ସବୁ କହିବା ପାଇଁ ତୋର ସାହସ?
ବାଧିଗଲା ନା? ଏତିକି ସାମାନ୍ୟ କଥାଟା ଆପଣଙ୍କୁ ଏତେ ବାଧିଗଲା। ଗାଁ ସାରା ଲୋକ କହୁଛନ୍ତି, ଦେଖ ରେ, ଦେଖ, ଆଲୋକ ଜଗତର ମାଟା ଆଉ କୋଉ ପୁଅ ସହିତ ଚାଲିଗଲା। କହିଲ ଡାକ୍, ମତେ କେତେ କଷ୍ଟ ହଉଛି, ଆଉ ଏତେ କଷ୍ଟ ହଉଛି, ଆତ୍ମହତ୍ୟା କରିବାକୁ ଇଚ୍ଛା ହଉଛି, ଆତ୍ମହତ୍ୟା।
ଏଟା ଗୋଟେ ଘର ନା ଗୋଟେ ମଶାଣି ଭୂଇଁ? ଏ ଘରଟା ଭିତରେ ନିଆଁ ହୁଳାଟା ଆଦୌ ଶୋଭା ପାଉନି। ମୁଁ ଯାଉଛି, ଏ ନିଆଁ ହୁଳାଟାକୁ ଘର ବାହାରେ ଫୋପାଡ଼ି।
ଶୁଣେ, ସେଇଠି ଠିଆ ହୁଅ। ଦେ, ସେ ନିଆଁ ହୁଳାଟା ମତେ ଦେ।
ଭାଇ, ତମେ ପାଗଳ ହେଇଯାଇଛ? ଏଟା ତମର ଘର।
ଏଇଠି ଏବେ ମୋ ମାମାକୁ ମୁଁ ସୁଧି ହେବି। ତୁ କେବେ ଆମ ମାମାକୁ ଦେଖିଛୁ? ମାମାର ପଣତ ତଳେ ମୁହଁ ଘୋଡ଼ାଇ କାନ୍ଦିବାର ସୁଯୋଗ ପାଇଛୁ? ସ୍କୁଲ ଟିଫିନ ବକ୍ସ ଭିତରେ ମାର ମମତାକୁ କେବେ ପରଖିଛୁ? ହଜି ଯାଇଥିବା ସ୍ୱପ୍ନ ଆଉ କେତେବେଳେ ଫେରି ଆସିବନି। ମୋର ମାର ଆତ୍ମା ସ୍ୱର୍ଗରେ ପାଇଁ କଷ୍ଟ ପାଇବ କାହିଁକି? ନା! ଏଇଠି ଏବେ ଏଇ ଦେଖ, ମୋ ମାମା ମୁହଁରେ ମୁଁ ନିଆଁ ଦେବି।
ହଂସସି ଚିହ୍ନାନି ତବ ବିହାୟ ନହରି ଚିହ୍ନ।
ରାଜର କଥାକୁ ତୁ ଅବିଶ୍ୱାସ କରି ତୋ ମମିକୁ ତୁ ସତୀ ହେଇଗଲୁ ନା? ଦେଖ, ଏ ଦେଖ କୁଳାଙ୍ଗା, ତୋ ମମି ଆଜି ଫରେନରୁ ଟ୍ରିଟମେଣ୍ଟ ହେଇ ଫେରି ଆସୁଛି।
ମାମା, ତମେ ସତରେ ଫେରି ଆସିଛ ମାମା। ଏତେ ଦିନ ଧରି କୋଉଠି ଥିଲ ମାମା? ଆମ ଦି ଜଣ କଥା ତମକୁ ମନେ ପଡୁନଥିଲା ମାମା? ତମେ କିଛି କହୁନ ଯେ ମାମା।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।